ବାଲିମାଫିଆ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଫଳ ହେଲା ଚଢାଉ, ହେଲାନି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅନ୍ତର୍ଗତ ଭଣ୍ଡାମେର୍ଦା ନାଳରେ ବ୍ୟାପକ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଗତକାଲି ଅପରାହ୍ନରେ ହଠାତ୍ ଲଘୁ ଖଣିଜ ବିଭାଗ ପକ୍ଷରୁ ଏଠାରେ ଅତର୍କିତ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ଲଘୁ ଖଣିଜ ଅଧିକାରୀ ନିଜେ ଚଢ଼ାଉ କରୁଥିବା ବେଳେ ଏକ ଟ୍ରାକ୍ଟରରେ ବାଲି ଚାଲାଣ ହେବା ଦେଖିବାକୁ ମିଳିଥିଲା। ତେବେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାଫଳରେ ଗ୍ରାମବାସୀ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ କି ଏହି ବାଲିଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ବାହାରକୁ ଚୋରା ଚାଲାଣ କରି ମାଫିଆମାନେ ଲକ୍ଷାଧିକ ଟଙ୍କା ଲାଭବାନ ହେଉଥିବା ବେଳେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ତରଫରୁ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ଖୋଦ୍ ଲଘୁ ଖଣି ଅଧିକାରୀ ଚଢ଼ାଉ କରି ପ୍ରମାଣ ପାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିବା ଖଣି ବିଭାଗର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏନେଇ ଅଧିକାରିଣୀ ସୁପ୍ରଭା ନାୟକ ଗଣମାଧ୍ୟମକୁ କୌଣସି ମତାମତ ଦେବାକୁ ମନା କରିଛନ୍ତି। ଏଥିରୁ ଲଘୁ ଖଣିଜ ବ୍ୟବସାୟୀ ଯଥା ବାଲି ଚୋରାଚାଲାଣ କରି ମାଫିଆ ଏବଂ ସମ୍ପୃକ୍ତ ବିଭାଗ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୁଏ।
କହିବାର ତ ବହୁତ କିଛି ଅଛି ଯେ ଆମର ମେରମେନ୍ଦା ନାଳ ଆକ୍ଚୁଆଲି ରୟାଲ୍ଟି କାଟା ହେଲା ଭଳିଆ ବାଲି ଟଣା ଚାଲିଛି, କିଛି ଅସୁବିଧା ନାହିଁ। ଥାନାବାଲା ବି ପଦକ୍ଷେପ ନାହିଁ, ସମସ୍ତଙ୍କୁ କଲ୍ କରାହେଉଛି ହେଲା, କେହି ପଦକ୍ଷେପ ନେଉନାହାନ୍ତି। ତାରପରେ ବି ସାମ୍ନାରେ ଥିଲେ ଆଜି ବାଲି ଗାଡ଼ି ଧରିଛନ୍ତି, ସେ ଗାଡ଼ିରେ ନମ୍ବର ସୁଦ୍ଧା ନାହିଁ। ତ ତାରପରେ କ'ଣ ପଦକ୍ଷେପ ନେଉଛନ୍ତି? ଆମେ କହିଲେ କହୁଛନ୍ତି କ'ଣ କରିପାରିବେ ଆପଣ କରନ୍ତୁ। ଆମେ କ'ଣ କରିହେବ? ଆମ ଦ୍ୱାରା କିଛି କରିହେବ ନାହିଁ। କିନ୍ତୁ ମାଇନିଂ ହେଉଥିବା ଜାଗାରେ ମାଇନିଂ ଭିଲେଜ୍ ହେଇପାରୁନାହିଁ। ମୁଖ୍ୟ କଥା ହେଲା ଏଇଟା। ଅଲଗା ଅଲଗା ଜାଗାରେ ମାଇନିଂ ଭିଲେଜରେ ନାଁ ଅଛି, ଏଠି ମାଇନିଂ ପୁରା ଜୋରଦାର ଚାଲିଛି। ଆମ ଗାଁ ନାଁଟା ମାଇନିଂ ଭିଲେଜ୍ ନାହିଁ। ଭଣ୍ଡା ଗାଁଟା କିମ୍ବା 4 ନମ୍ବର ୱାର୍ଡ଼ଟା ମାଇନିଂ ଭିଲେଜରେ ନାଁଟା ଟୋଟାଲ୍ ଉଠୁନାହିଁ। ମାଇନିଂ ପୁରା ଜୋରଦାର, ଏଠି କୋଟି କୋଟି ଟଙ୍କାର ବାଲି ଯାଉଛି। ରୟାଲ୍ଟି କେତେ ଟଙ୍କାରେ ହେଲା ଡିସପ୍ଲେ ବୋର୍ଡ଼ରେ ନାହିଁ, ବାଲି ରେଟ୍ କ'ଣ ଡିସପ୍ଲେ ବୋର୍ଡ଼ରେ ନାହିଁ। ମନୀଷା ଚାଲିଛି, ଆଉ ଆମେ ଆଉ କ'ଣ କହିବା ତା ପାଇଁ? ଏବେ ଦେଖିବା, ଗୋଟେ ଗାଡ଼ି ଧରିଛନ୍ତି ସାମ୍ନାରେ, କ'ଣ କରୁଛନ୍ତି ଆକୁ ଦେଖା।
ସାର୍ ଆସିଥିଲା ମାଇନିଂ ସହିତ, ଆମେ ଯାଇଥିଲୁ। ବାଲି ସେ ଇଏ କଟା ଲୋଡ଼ ହେଇଥିଲା। ଲୋଡ଼ ହେଲା ପରେ ସେ ମାଇନିଂ ବାଲା ଥାଇକିରି ଭିଜୁଆଲ୍ କରି ସାରିକରି ଆଉ ଆମେ ଯେଉଁ ଗାଡ଼ିଟା ସେମାନେ ଛାଡ଼ିଦେଲେ, ଆଉ ସେ ବେଲଚା ଫେଲଚା ସବୁ ନେଇଗଲେ ସିଜ୍ କରିକି।
କେତେ ଦିନ ହେଲାଣି ଗାଡ଼ି ଚାଲିଛି?
ଗାଡ଼ି ତ ବହୁତ ଦିନ ଚାଲିଛି ଆଜ୍ଞା, ବର୍ଷ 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 ଚାଲିଛି।
ବର୍ଷ ଧରି।
କମ୍ପ୍ଲେନ୍ କରିଥିଲେ କାହାକୁ ଆଗରୁ?
କମ୍ପ୍ଲେନ୍ ତ ଆଜ୍ଞା କରିଥିଲୁ, କେହି ଶୁଣୁନାହାନ୍ତି। ଯାହାକୁ ଫୋନ୍ କଲେ ସେମାନେ ଆସୁନାହାନ୍ତି।
ଫୋନ୍ ଫାନ୍।
ବାଲି ଗାଡ଼ି ଯିବା ଆପଣଙ୍କର କ'ଣ ଅସୁବିଧା ହେଉଛି?
ବାଲି ଗାଡ଼ି ଚୋରି କରି ନେଇଯାଉଛନ୍ତି। ଏଠି କିଛି ଲିଜ୍ ଫିଜ୍ କ'ଣ କିଛି ହେଉନାହିଁ, ଡାକ ଫାକ ହେଉନାହିଁ, ଏମିତି ଚୋରିଆ ଟାଣୁଛନ୍ତି ଆଉ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ବାଲି
ବାଲି ସର୍ଟେଜ ହେଇଯାଉଛି ଗାଁରେ, ଘରେ ବାଲି, ଘର ପାଖରେ ବାଲି ପାଇବେନି ଲୋକ ଆଉ।
ତ ମାଇନିଂ ବାଲା ଆସିଥିଲେ ଆଜି?
ମାଇନିଂ ବାଲା ଆସିଥିଲେ, ସେ ଗାଡ଼ି ସିଜ୍ କରିକି ସେ ବେଲଚା ଫେଲଚା ସବୁ ନେଇଗଲେ। ଆଉ ତୁମେ ଯାହା ପଦକ୍ଷେପ ନେବ, ତୁମେ ଯାହା ଭାଇରାଲ କରୁଛ କର ବୋଲି ସେମାନେ କହିଲେ।
କିଏ ମାଇନିଂ ବାଲା କହିଲେ?
ମାଇନିଂ ବାଲା କହିଲେ।
ତ କ'ଣ କହିବେ ଏବେ?
କ'ଣ କହିବୁ ଆମେ? ଏଇଟା ଇଏ କରୁନି, ଛାଡ଼ି ଦିଅନ୍ତୁ, ଆପଣ ଯାହା କରିବେ ଆଉ।
ଉପରକୁ ଯେତେ ଯିବ ସେତେ ଭଲ ଆଉ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।